बातें ये कभी ना तू भूलना, कोई तेरे खातिर है जी रहा, जाए तो कहीं भी ये सोचना, कोई तेरे खातिर है जी रहा। ଦେଖନ୍ତୁ ସାଇ ବାବାକୁ, ଦେଖନ୍ତୁ ମୁଣ୍ଡ କୁଣ୍ଡେଇବାକୁ ଦେଖଉନି, ଦେଖନ୍ତୁ ମୁଣ୍ଡ କୁଣ୍ଡେଇବାକୁ ଦେଖଉନି, ଦେଖନ୍ତୁ ସାଇ ବାବା। ଆଜ୍ଞା ଆଜ୍ଞା, ମୋ କୁନି ସାଇ, ଇଏ ମୋର ସତ୍ୟ ସାଇ। ସତ୍ୟ ସାଇ ଆମ ଘରେ ସତ୍ୟ ସାଇ, କୁନି ସତ୍ୟ ସାଇ ରୂପରେ ଜନ୍ମ ହୋଇଛନ୍ତି, ଦେଖନ୍ତୁ।
ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। 10ଟା ହେଲାଣି ଆଉ କିଛି କିଛି କାମ ସବୁ ଘରର କରିସାରିଲିଣି। ଆଜି ଗାଧେଇ ପକେଇଲୁ, ପୁଅ ମୁଁ ଜଲ୍ଦି ଗାଧେଇ ପକେଇଲୁ ତ, କାହିଁକିନା ପାଣି, ଗରମ ପାଣି ବି ଆସୁନି, 3 ଦିନ ହେଇଗଲା। ପାଣି ଏଇଠୁ ଗରମ କରିକି ନେଇକି ଗାଧଉଛୁ ଆଉ ବହୁତ ଡିଫିକଲ୍ଟ ହେଉଛି, ମାନେ ଲାଗୁଛି ପୁରା ମଗଟେ ପାଣିରେ ଅଜାଡ଼ି ହେଇକି ଆସୁଛୁ, ସେମିତି ଲାଗୁଛି। ସାବିତ୍ରୀ ଭାର ଆସିବ ମୋର ଆଜି, ଆପଣମାନେ ଦେଖିବେ ସାବିତ୍ରୀର କ'ଣ କ'ଣ ସବୁ ମୁଁ ମଗେଇଛି ତ ପୂଜା ପାଇଁ ଆଉ ମୋ ପାଇଁ, ତ ଦେଖେଇବି ଆଉ ଟିକେ ପରେ। ଏବେ ଆସିନି ଆହୁରି, ସୁଶାନ୍ତ ଯିବେ, ସିଏ ବେଲ୍ ମାରିଲେ ସୁଶାନ୍ତ ଯାଇକି ଆଣିବେ। ସିଏ ଆଣିକି ଘର ବାହାରେ ଦେଇକି ଯାଆନ୍ତି ଆକ୍ଚୁଆଲି, କିନ୍ତୁ ବେଳେବେଳେ ତଳେ ଦେଇଦିଅନ୍ତି। ଓ ଯାଇକି ସୁଶାନ୍ତ ଆଣିବେ ପୁରା କଭର ମାସ୍କ ଫାସ୍କ ପିନ୍ଧିକି। ସାବିତ୍ରୀ ଭାର କହୁଛି କାହିଁକି ନା ସାବିତ୍ରୀରେ ଯଦି କିଛି ସ୍ପେଶିଆଲ ଏମିତି ଫ୍ରୁଟ୍ସ ଏଇଗୁଡ଼ାକ ସବୁ ଆସୁଛି ନା, ସେଇଟା ହେଲା ସାବିତ୍ରୀ ଭାର ହିଁ। ଗୁଡୁ, what happened ବେଟା? तेरे बिना मैं तो ଏଇଠି କିଛି ବି ହବନି ଝରକାରେ, କାହିଁକିନା ପୁରା କାଚଟା ପୁରା ଜଏଣ୍ଟ ହେଇକିରି ଅଛି, ବହୁତ ମୋଟା କାଚ ଏଇଟା। ଏଇଠି ବି କାଚଟା ପଛପଟେ ଜାଲି ଅଛି, ସୋ କିଛି ବି ଡରିବାର ନାହିଁ। ଏଇଟା କିଛି ଖୋଲେନି, ଏଇ କାଚ ତ ଜମାରୁ ଖୋଲେନି, ବହୁତ ମୋଟା। ଗୁଡୁ, what is this? ଏଇଟା ଆଜିର ଲଞ୍ଚ ହେଲା, ଦେଖନ୍ତୁ, ବଢ଼ି, ସଜନା ଛୁଇଁ ଆଳୁ ବେସର, ଭାତ, ଆଉ ଏଇଟା ସୋରିଷ ଶାଗ, ମୂଳା, କଖାରୁ ସବୁ ପଡ଼ିକି ଭଜା। ସୁଶାନ୍ତ ପୁରା କାମରେ ବିଜି, ଧୁଆ ଧୁଇ ସବୁ ଜିନିଷ ଆସିଛି ନା, ସବୁ ଧୁଆ ଧୁଇ ଧୁଆ ଧୁଇ ଚାଲିଛି ତାଙ୍କର, କାମରେ ବିଜି। ଆମର ଖାଇବା ପିଇବା ଦି ଜଣ ଯାକର ଟାଇମିଂ ଅଲଗା, ଆମେ ମିଶିକି ଖାଇପାରୁନୁ ବେଶୀ ପୁଅ ଚକ୍କରରେ। ଆଗରୁ ତ ଆମେ ଗୋଟେ ଥାଳିରେ ଖାଉଥିଲୁ, ଯେତେବେଳେ ଆମେ ବହୁତ ମାନେ ଛୁଆ ହେଇନଥିଲା। ବେଳେବେଳେ ଆମେ ଗୋଟେ ଥାଳିରେ ଖାଇକି ଶେଷ କରିଦେବୁ, ଅଳସୁଆ ଲାଗିବ ଇଏ କରିବା ପାଇଁ। ଛୁଆ ହେଲାଠୁ ଆମର ଟାଇମ୍ ଅଲଗା, ତାକୁ ଗାଧାଅ, ଇଏ କର, ଧୁଆଅ, ଶୁଆଅ କହିଲା ବେଳେ ବହୁତ ଟାଇମ୍ ହେଇଯାଉଛି। ସୁଶାନ୍ତଙ୍କର ଅଫିସ୍ କାମ, ଘରୁ ୱାର୍କ, ସିଏ ଖାଉଛନ୍ତି, ନହେଲେ ତାଙ୍କର ଲେଟ୍ରେ ଖାଏ, ମିଟିଂ ଚାଲିଥାଏ, ସେଥିପାଇଁ ଆମର ମିଶିକି ଖାଇବା ଟାଇମ୍ ହେଇପାରୁନି। ଏଇ ବଢ଼ି ଗୁଡ଼ାକ ମୁଁ ଓଭନରେ ପକେଇଥିଲି। ଏଇଠି ଥଣ୍ଡା ହେଉଛି ନା, ବଢ଼ି ପକେଇ ହେଉନି, ତ ଓଭନ ଭିତରେ ମୁଁ ଏଇ ବଢ଼ି ପକେଇଥିଲି, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ମୁଁ ବହୁତ ସାରା ସାମାନ ଅର୍ଡ଼ର କରିଥିଲି, ବୋଧେ ଆମେ $200ର ସାମାନ ଅର୍ଡ଼ର କରିଥିଲୁ। ତ 14,000 ଟଙ୍କାର ସ୍ପେସିଆଲି, ଯେଉଁଟା ଇଣ୍ଡିଆରେ ମୋତେ ବହୁତ ଜଣ ପଚାରନ୍ତି, ତ ମୁଁ କହିଦେଲି। ତ ଅର୍ଡ଼ର କରିଥିଲୁ, ଆସିଯାଇଛି ସବୁ ପୁଅର ସବୁ ଡ୍ରାଏ ଫ୍ରୁଟ୍ସ, ଟମାଟୋ, ବାଇଗଣ, କୋବି, ବ୍ରୋକୋଲି, କ୍ଷୀର, ଚିନି, ଦହି, ବ୍ରେଡ଼୍, ତେଲ, ମାନେ କ'ଣ ନ କିଛି ନଥିଲା, ପିଆଜ, ଟମାଟୋ, ତାପରେ ଯେତେ ଫ୍ରୁଟ୍ସ ସବୁ। ସାବିତ୍ରୀ ପାଇଁ ଫ୍ରୁଟ୍ସ ମୋର ଅରେଞ୍ଜ, ଏଇଟାର ନାଁ ହେଲା କ୍ୟୁଟିଜ୍।
ମ୍ୟାଙ୍ଗୋ, ଏଇଟା କି ମ୍ୟାଙ୍ଗୋ ନା କୁଆଲି mango, I don't know. ଆଉ ତାକୁ ପାଚିଲା ମ୍ୟାଙ୍ଗୋ କହିଥିଲି, ସିଏ ଟିକେ କଞ୍ଚାଳିଆ ଆଣିଛି। ଆଉ ଏଇଟା ଅଲଗା, ଏଇଟା ହେଲା ଫୁଜି ଆପଲ୍, ଫୁଜି ବାନାନା, କଦଳୀ ପାଇଁ କୋଉଠି ରଖିବା, ଆଉ ପାଇନାପଲ୍। ତ ଏଇଟା।
ମୋର କାଲି ସାବିତ୍ରୀ ପାଇଁ ଆଉ କାକୁଡ଼ି ଭିତରେ ରଖିଛି, ମୁଗ ବତରେଇବି ରାତିରେ, ତାପରେ ଶାଗୁ ବି ବତରେଇବି। ବହୁତ କିଛି କାମ ଅଛି, ସବୁ ରାତିରେ କରିବି। ତ ଚାଲନ୍ତୁ ଦେଖୁଛି। ଶାଢ଼ୀ ଗୋଟେ ସୁଶାନ୍ତ ମୋ ପାଇଁ ଆଣିଛନ୍ତି, ବହୁତ ସୁନ୍ଦର ଶାଢ଼ୀଟେ। ମୁଁ ତାଙ୍କୁ କହିଥିଲି ଗୋଟେ ଆଣିବ, ସେ ନିଜେ ମାନେ ଇଏ କରିକି ଫାର୍ଷ୍ଟ ଟାଇମ୍ ଏଥର ସିଏ ମୋତେ ନ କହିକି ଆଣିଛନ୍ତି। ଦେଖେଇବି, ରୁହନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସାବିତ୍ରୀ ପସରା ମୋର ଦେଖେଇଲି, କ'ଣ କ'ଣ ସବୁ ଫ୍ରୁଟ୍ସ ଆଣିଛି, କ'ଣ ଆଣିଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ମୋ ପାଇଁ ଇଏ ଅର୍ଡ଼ର କରିଦେଇଛନ୍ତି। ମୁଁ ଦେଖିଥିଲି, ମୋତେ ଭଲ ଲାଗିଥିଲା, ବଟ୍ ମୁଁ ଆଗ ମନା କରିଦେଇଥିଲି, ନାଇଁ ଆଉ କରିବାନି, କାହିଁକିନା ଅନଲାଇନ୍ ଆମାଜନରୁ ଭଲ ଆସେନି। ମୁଁ ଗୋଟେ ଥର ଅର୍ଡ଼ର କରିଥିଲି ଶାଢ଼ୀ, ଏତେ ବାଗ ଲାଗିନଥିଲା। ଆଉ ଗୋଟେ ଥର ଭଲ ଆସିଥିଲା, ତଥାପି ଡର ଲାଗୁଥିଲା। ଏଇଟା $30 ପଡ଼ିଥିଲା ନା? $30ରେ ସୁଶାନ୍ତ ଗୋଟେ ଅର୍ଡ଼ର କଲେ ଆଉ ମୋତେ ଏତେ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ମୁଁ ଭାବିନଥିଲି ଯେ ଏତେ ଭଲ ଆସିବ। ଦେଖଉଛି, ରୁହନ୍ତୁ, ତାର ଡିଜାଇନଟା ପୁରା ଖୋଲିବିନି, କାଲି ପିନ୍ଧିଲେ ଦେଖିବେ। ବଟ୍ ଦେଖନ୍ତୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆଉ କପଡ଼ାଟା ବି ଗ୍ଲୋ ସାଇନିଂ କରୁଛି, ବଢ଼ିଆ ଲାଗୁଛି। ଭିତରେ ତ ପ୍ୟାକ୍ ହେଇକିରି ଅଛି, ମୁଁ ଖୋଲିନି ଏବେ। ମୋତେ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗିଲା?
କାଲକାଟା ଷ୍ଟାଇଲ।
ହଁ, କୋଲକାତା କାଲକାଟା ଷ୍ଟାଇଲ ଯୋଉ କ'ଣ ଗୋଟେ କୁହନ୍ତି ନା। ଖୁସି ହେଇଗଲି ଦେଖିକି। ଦେଖନ୍ତୁ, ଯାହାହେଲେ ବି ତ ମାନେ ଗ୍ଲୋ ଯୋଉ ସାଇନିଂଟା କରୁଛି ନା, ସେଇଥିପାଇଁ ବେଶୀ ଭଲ ଲାଗୁଛି। କୁହନ୍ତି ବ୍ଲାକ୍ ପିନ୍ଧିବାର ନାହିଁ, ବଟ୍ ଚଳିବ। ବ୍ଲାକ୍ ସହିତ ମିକ୍ସ ଅଛି, ରେଡ୍ ଅଛି ନା, ଚଳିବ। ସବୁ ପିନ୍ଧିଲେଣି ଆଜିକାଲି, ସବୁ ଶାଢ଼ୀରେ ବ୍ଲାକ୍ ଥାଏ ଅଧିକାଂଶ। ସାବିତ୍ରୀରେ ସବୁବେଳେ ଝଗଡ଼ା ଲାଗୁଥିବେ, ସେଇ ଗୋଟେ ଦିନ ପୁରା ସତ୍ୟବାନ ସାବିତ୍ରୀ ବନିଯାଆନ୍ତି ଲୋକମାନେ। ସତ ନା କ'ଣ? ଯୋଉ ଝଗଡ଼ା ଲାଗନ୍ତି ଆଉ ଗୋଟେ ଦିନ ସାବିତ୍ରୀ ହେଇଯାଆନ୍ତି। ଏଇଟାକୁ ଦେଖୁନ, ଏଇଟା ମୋର ଟୁଇ ସତ୍ୟବାନ ହବ ବଡ ହେଲା ପରେ, ବାହା ହେଲା ପରେ। ମୋର ଇଏ ଲୋ ଗୋଟେ ସତ୍ୟବାନ, ମୋ ପିଲା ବି ସତ୍ୟବାନ ହବ ତା ସ୍ତ୍ରୀ ପାଇଁ।
ଏଇ ସତ୍ୟବାନ, ଆଉ କଣ କୁହ ଟିକେ। ସତ୍ୟା ଲୋ, ଏ ସତ୍ୟା, ସତ୍ୟା, ତୁ କାଇଁ କାଠ ଆଣି ଯାଇନୁ ରେ? ସତ୍ୟା, କାଠ ଆଣି ମୋ ପାଇଁ ଫ୍ରୁଟ୍ ଆଣିଗଲା। ସତ୍ୟା, କଣ ଖାଲି ସତ୍ୟା କଣ ଖାଇବ ନା କଣ? ସ୍ତ୍ରୀଟା ଖାଲି ବନେଇଲେ ସତ୍ୟାଟା ଖାଲି ଗେମ୍ଫା ମାରି ଗଲି ଜକିରେ। କିସରେ ଏମିତି ହଉଛୁ କ୍ୟାମେରାଟା ସାମ୍ନାରେ? ଏମିତି ଶୁଖୁଆ ବାଣ୍ଡି ମାନେ କହିଲା ପରିକା ଶୁଣାଉଛି। ବସରେ ଗଲାବେଳେ ସବୁ ଏମିତି ବୋବାନ୍ତି, ଶୁଖୁଆ ନଗରେ ଶୁଖୁଆ। ଆମ ଆଡ଼େ ସବୁ ଆସନ୍ତି ଏମିତି ଶୁଖୁଆ ବିକିବା ପାଇଁ, ମଜା ଲାଗେ। ଆଉ ସତ୍ୟାର ତ ଖାଲି କାମ, ଆଉ ସତ୍ୟା ମତେ ଅନେଇବାକୁ ନାହିଁ, ତାର କାମ ଖାଲି। କାଲି ଗୋଟେ କାଲି ଆଜି ଆଜିଠୁ ଆଜି ରାତିରୁ କାଲି ରାତି ଯାଇ ମୁଁ ଆକୁ ସତ୍ୟା ଡାକିବି। ସତ୍ୟା, ସତ୍ୟା ଓ କରିବ ହେଲା, ଡାକିବେ ସତ୍ୟା, ସତ୍ୟା, ହଁ ସତ୍ୟା, ସତ୍ୟା, ଛତିଆ, ସତ୍ୟା, ସତ୍ୟା, ଆମର ଛତିଆ। ଗୁଡୁ ଖାଲି ଘାଣ୍ଟିଲା। ଗୁଡୁ, ସତ୍ୟା ଦେଖେ, ସତ୍ୟା କେମିତି ନାଇଁ କରୁଛନ୍ତି ଡାକିବେ। କେଉଁ ନାଇଁ କହୁଛ? ହଁ, କେମିତି ନାଇଁ କହୁଛ? ଚୁଟି ତମର ଚୁଟି ନାହିଁ ବୋଲି କ୍ଲଚର ବି ରହୁନି, ରହୁନି କ୍ଲଚର। ଦାଢ଼ିରେ ଲଗେଇଲେନି ଟିକେ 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 ଦେଖ। ହଁ, ଟିକେ ଦେଖ। ଏମିତି ଲଗେଇଲେ କଣ ଅଛି ଏମିତି ଦାଢ଼ିରେ? ମୋ ପିଲାର କେତେ ସୁନ୍ଦର ଚୁଟି। ଏଥର ମୋତେ ସାବିତ୍ରୀ ପାଇଁ ଶାଢ଼ୀ ସରପ୍ରାଇଜ ଦେଲେ ଆଉ ମୁଁ ବହୁତ ଖୁସି ହେଇଗଲି। ମୁଁ ବାଛିକି ରଖିଥିଲି କାର୍ଟରେ, କିନ୍ତୁ ମୁଁ ମନା କରିଥିଲି, ନାଇଁ ଆଣିବିନି, ଆଉ ବେକାରରେ କ'ଣ ଆଣିବି, ଥାଉ, ଯାହା ଅଛି ଆଡ଼ଜଷ୍ଟ କରିଦେବି। କିନ୍ତୁ ମୁଁ ଜାଣିନଥିଲି ସେ କେତେ ଅର୍ଡ଼ର କରିଦେଇଛନ୍ତି, ଆସିକି ବି ପହଞ୍ଚି ଯାଇଛି, ଆଜି ନେଇକି ଆସିଛନ୍ତି। ମତେ ଖୁସି ଲାଗିଲା କି ମୋ ସତିଆଟା ଲୋ, ମୋ ସତିଆ, ଆଲୋ ମୋ ସତିଆ, ଟିକେ ଗେଲ କରିଦେଲ ସତିଆ। ଏ ତମେ ମୋ ପାଇଁ ଏଡ଼େ ବଡ଼ ଜିନିଷ, ତମେ ମୋ ପାଇଁ ଏଡ଼େ ବଡ଼ ଜିନିଷ କରୁଛ, ମୁଁ କିଛି କରିବିନି? ମୁଁ କିଛି କରିବିନି? କରିବିନି।
ଲାପଟପ୍ ଧରିକି ବସୁଛ। ଅଫିସ କାମ କଥା ହେଲାଣି, ଖାଲି ଅଫିସ କାମ। ମୁଁ ଆଜି କାନ୍ଦିଲି ତମକୁ ଭଲ ଲାଗିବ? ମୁଁ ଆଜି ସାବିତ୍ରୀଟା କେତେ ସୁନ୍ଦର, ମୁଁ କାନ୍ଦିବି? ହଁ।
ସାବିତ୍ରୀ କାଲି ଯାଉଛି।
ଶାଢ଼ୀ ମିଳିଗଲା ମାନେ ଆଜିଠୁ ଷ୍ଟାର୍ଟ।
ମୋର ମାସେ ହେଲା ଚାଲିଛି ସାବିତ୍ରୀ।
କାହାର?
ତମର।
ନାଇଁ, କୋଉଠି ଏବେ କିଣି ପାରୁଛି? କୁଆଡେ ଯାଇପାରୁନି, କିଛି ନାହିଁ। ଏଥର ମୁଁ ସିନ୍ରୁ କେବେ ଡ୍ରେସ୍ ଫ୍ରେସ୍ ଅର୍ଡର କରିନି। ଏଥର ଭାବୁଛି ଆଉ ତ କୁଆଡେ ଯାଇପାରିବିନି, ଏଥର ସିନ୍ରୁ ଅର୍ଡର କରିବି। ବହୁତ ଦିନ ହେଲାଣି ମୁଁ ଡ୍ରେସ୍ ଅର୍ଡର କରିନି, ପାର୍ଟି ବାଟି ଯାଉନି, କିଛି ଯାଉନି, ସେଥିପାଇଁ ଅର୍ଡର କରିନି। ଭାବୁଛି ଏଥର ସିନ୍ କାମ କରିବ। ସିନ୍ରେ ଯୋଉ ମସ୍ତ ମସ୍ତ ଡିଜାଇନ ଡ୍ରେସ୍ ଅଛି, ଏଥର ସେଇଠୁ ହିଁ ନା କଣ? ଆଉ କୁଆଡେ ଯିବାର ନାହିଁ, ଏଥର ଅର୍ଡର କରିବାର।
ନାଇଁ ରେ, ଆଉ କୁଆଡ଼େ ଯିବାର ନାହିଁ, ଏଥର ଖାଲି ଅର୍ଡର କରିବାର ରହେ, ଖାଲି ଟଙ୍କା ମୋ ଦେବାର, ମୁଁ ଗଣି ଗଣି ଅର୍ଡର କରିବାର ରହେ। $50 ସିପିଂ ଫ୍ରି ହେ। ଆଉ ଚାଲ ଯାଏ କାମ କରିବି।
ସାବିତ୍ରୀ ପାଇଁ ଯୋଉ ଆମର ଶଙ୍ଖା, ଚୁଡ଼ି ବଗେରା ସବୁ ଗୁଡ଼ାକ ନା, ଏଇଠି ଇଣ୍ଡିଆନ୍ ଷ୍ଟୋରରେ ଯୋଉ ଗୋଟେ ମିଳୁଥିଲା, ଆଉ ସେଇଠି ମିଳୁନି। ସେଇଠି ଆଗରୁ ଗୋଟେ ଅଲଗା ଓନର ଥିଲେ, ତ ସିଏ ସବୁ ବିକୁଥିଲେ ସେଇଠି, ଆଉ ଏବେ ଚେଞ୍ଜ ହେଇଗଲେଣି।
ତ ସେଇଠି ଆଉ କିଛି ମିଳୁନି, ଖାଲି ଚୁଡ଼ି ମିଳେ, କିନ୍ତୁ ଏବେ ଆଉ କିଏ ଅର୍ଡ଼ର ବି କରୁନାହାନ୍ତି ଏଇ ଟାଇମ୍ରେ। ବହୁତ ଦୂର ସେ ଆଣିବା ପାଇଁ। ଆଉ ମାନେ ଯେଉଁଠି ମିଳେ ସେଇଠୁ କିଏ ଅର୍ଡ଼ର ବି କରୁନାହାନ୍ତି, ସେ ବହୁତ ଦୂର, ସେ ଆଣିବେନି। ଆଉ ଯେଉଁଟା ପାଖରେ ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ସେଇଠି ଚୁଡ଼ି ନାହିଁ, କିଛି ବି ନାହିଁ। ତ ସେଇଠୁ ଅର୍ଡ଼ର କରିଥିଲେ ହେଇଥାନ୍ତା, କିନ୍ତୁ ସେଇଠି କିଛି ନାହିଁ। ତ କ'ଣ କରିବୁ ନା, ଯାହା ଲାଇଫ୍ ଲାଷ୍ଟ ଟାଇମ୍ରେ ଚୁଡ଼ି ପୂଜା ପାଇଁ ସବୁ ଅଛି, ସେଇଗୁଡ଼ାକ ହିଁ ପୂଜା କରିବୁ, ଆଉ କିଛି ବି ନାହିଁ। ଠାକୁରଙ୍କ ପାଖରେ ସବୁ ଅଛି ସେ ପୂଜା ଗୁଡ଼ାକ ଯାହା ଅଛି, କିନ୍ତୁ ଏଇଟା କଳା ଚୁଡ଼ି ଏଇଗୁଡ଼ାକ କିଛି ମିଳେନି। ତ ସେଇଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଠାକୁର ବୁଝିଯିବେ, କାହିଁକିନା ଏଇ ଟାଇମ୍ରେ ଜମାରୁ ମିଳୁନି ହିଁ ସେ ପାଖ ଦୋକାନରେ କିଛି ବି। ତ ଫ୍ରେଣ୍ଡସ୍, ମୁଁ ବନେଇବି ଏବେ ଅମୃତସର କୁଲଚା, ଆଳୁ କୁଲଚା, ଯେଉଁଟାକି ମୁଁ ଅଟାରେ ବନେଇବି। ଅଟା ମୁଁ 1 କପ୍ ନେଇଛି, ସେଥିରେ 1/4ର ମୁଁ ବେଶ ମଇଦା ନେଇଛି, ଜଷ୍ଟ ଟିକେ ମଇଦା ନେଇଛି ଖାଇବାକୁ ଭଲ ଲାଗିବ ବୋଲି, ନ ନେଲେ ବି ଚଳିବ। ତ ସେଥିରେ 1 ସ୍ପୁନ୍ ମୁଁ ବେକିଂ ସୋଡ଼ା ଆଉ ଟିକେ ଲୁଣ, 1 ସ୍ପୁନ୍ ଚିନି ପକାଇ ଦେଇଛି, ତାକୁ ଚକଟି ଦେବେ। ତାପରେ ସାଥିରେ ମୁଁ 2 ସ୍ପୁନ୍ ମୁଁ ଦହି ନେଲି, ଟିକେ ତେଲ ଆଉ ଲୁଣ ଭଲସେ ଚକଟି ନେବେ। ତ ଏଇଟା ଆପଣଙ୍କ ହିସାବରେ ମାପରେ ଆପଣ ନେଇପାରିବେ। ଜଷ୍ଟ ମୁଁ ଆକ୍ଚୁଆଲି ନା ମୁଁ ପୁରା ପରଫେକ୍ଟ ଏମିତି ମନରୁ ହିଁ ନିଏ, ଯାହା ବି ନିଏ। ତ ମୁଁ ସେଇଟାକୁ କ୍ଷୀରରେ ଚକଟି ଦେଲି। ଆପଣ ଚାହିଁଲେ ଉଷୁମ ପାଣିରେ ଚକଟି ପାରିବେ, କ୍ଷୀରରେ ଚକଟିଲେ ବି ବହୁତ ସଫ୍ଟ ହୁଏ। ତ ସେଇଥିପାଇଁ କ୍ଷୀରରେ ଚକଟିକି ମୁଁ ତାହିଁରେ ଟିକେ ତେଲ ଗୋଳେଇକି ତାକୁ ଅଧଘଣ୍ଟା ଯାଏଁ ରଖିଦେବି। ସାଥିରେ ମୁଁ ଏଇଟା ଆଳୁକୁ ସିଝେଇ ଦେଇଛି, ଆଳୁରେ ଆଉ ପିଆଜ ମିଶାଇ ଦେଇଛି। ପିଆଜକୁ କାଟିକି ଛୋଟ ଛୋଟ କରିକି ଆଳୁରେ ପକାଇ ଦେଇଛି। ଆଳୁକୁ ପୁରା ଚକଟିନି, ଜଷ୍ଟ ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ସେଥିରେ ଆମଚୁର ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଛି, ଧନିଆ ପତ୍ର ପକାଇଲି, ଲୁଣ ପକାଇଲି, ଗୋଳେଇକି ତାକୁ ରଖିଦେଲି। ଫ୍ରେଣ୍ଡସ୍, ଏବେ ମୁଁ ପନିର ତରକାରୀ ବନେଇବି, ଆଉ ଏଇଟା କ୍ରିମି ଷ୍ଟାଇଲ୍ର ପନିର ତରକାରୀ। ତ ମୁଁ ପେଷ୍ଟ ବନେଇବା ପାଇଁ ଟମାଟୋ, କାଜୁ ଆଉ ଲଙ୍କାକୁ ପେଷ୍ଟ କରିନେବି। ସେଥିରେ 4-5ଟା ରସୁଣ କୋଲା ଆଉ ଟିକେ ଅଦା ପକାଇକି ପେଷ୍ଟ କରିନେବି। ଆଉ ଏଥିରେ ମୁଁ ପକାଇଛି ତେଲ, ଜିରା, ଛୁଙ୍କ ଦେଲି, ଆଉ ସେଥିରେ ଗୁଜୁରାତି ଟିକେ ଦେଲି ଆଉ ଲବଙ୍ଗ ଦେଲି, ପିଆଜ ପକାଇ ନେଲି। ପିଆଜ ଟିକେ ଲୁଣ ପକାଇକି ଭାଜିଦେଲା ପରେ ଯେଉଁ ପେଷ୍ଟଟା ମୁଁ ବନେଇଥିଲି ସେଇ ପେଷ୍ଟଟାକୁ ପକାଇ ନେବି। ତା ସହିତ ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଲି। ତ ତାକୁ ଭଲସେ କଷି ନେବି। ତ କଷି ଟିକେ ହେଇଗଲା ପରେ ସେଥିରେ ଅନିଅନ୍ ଗାର୍ଲିକ୍, ଏଇଟା ବିନାର ମସଲା ମୋ ପାଖରେ ଅଛି, ଯେଉଁଟାକି ମଟର ପନିର ମସଲା ପାଉଡ଼ରଟା, ତ ସେଇଟାକୁ ବି ପକାଇ ନେବି। ତାପରେ ସେଥିରେ ଭଲସେ ଘାଣ୍ଟିକି କଷି ନେବି। ତ ଦେଖନ୍ତୁ, ସବୁ କଷି ଯାଇଛି, ତେଲ ବି ଦେଖାଯାଉଛି ଉପରକୁ। ଏବେ ସେଥିରେ ମୁଁ ପକାଇବି ଟିକେ କ୍ଷୀର। ଆପଣ ଚାହିଁଲେ ମିଲ୍କ ଯେଉଁ କ୍ରିମ୍ ବି ପକାଇ ପାରିବେ। କ୍ଷୀର ପକାଇଲେ ବି ବହୁତ ଟେଷ୍ଟି ଆସେ, ଟିକେ ମିଠା ଲାଗେ ଆଉ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା କଷି ହେଇଯାଇଛି ଭଲସେ। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଫୁଟିଗଲା ପରେ ମୁଁ ସେଥିରେ ପନିର ପକାଇବି। ଆଉ ଏଇ ତରକାରୀଟା ବହୁତ ଭଲ ଲାଗେ, ଆପଣମାନେ ଘରେ ଟ୍ରାଏ କରିବେ। ଯଦି ସେଇ ମସଲା ବି ନଥିବ ବି ଚଳିବ, କାହିଁକିନା ଗରମ ମସଲା ପକାଇ ପାରିବେ ପରେ। ତ ଫୁଟି ଯାଇଛି ପାଣି, ଏବେ ସେଥିରେ ମୁଁ ପନିର ପକାଇ ଦେଉଛି। ଆଉ ଏଇ ପନିରଟା ମୁଁ ଆଣିଥିଲି ଇଣ୍ଡିଆନ୍ ଷ୍ଟୋରରୁ, ମଖନି ପନିର ସମଥିଙ୍ଗ କ'ଣ ଗୋଟେ ଥିଲା, ଭଲ ପନିରଟେ। ତ ପନିରକୁ ଘୋଡ଼େଇକି ରଖିଦେଲି। ଫୁଟିଗଲା ପରେ ସେଥିରେ ମୁଁ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପାଉଡ଼ର ପକାଇ ନେଲି। କସ୍ତୁରୀ ମେଥି ଶୁଖିଲାର ଗୁଣ୍ଡ କରିକି ପକାଇଛି। ଯେଉଁ ଅଟାଟାକୁ ମୁଁ ଅଧଘଣ୍ଟା ଯାଏଁ ରଖିଥିଲି ଯେଉଁ ଚକଟିକି, ତାକୁ ଏବେ ମୁଁ ବେଲୁଛି। ବେଲିଲା ପରେ ସେଥିରେ ଟିକେ ଘିଅ ନେଇ ଲଗେଇଦେବି ଆଉ ଏମିତି ମୋଡ଼ି ମୋଡ଼ି ତାକୁ ରଖିନେବି। ତାପରେ ତାକୁ ଗୋଲ କରିକି ତାକୁ ଭିତରେ ଯେଉଁ ଟିକେ ବେଲିକି ତା ଭିତରେ ପୁର ଦେବି, ଯେଉଁ ଆଳୁ ପୁରଟା ମୁଁ ରଖିଥିଲି। ଆଉ ଏଇଟା କୁଲଚାଟା ବହୁତ ଆଜି ସୁଶାନ୍ତଙ୍କୁ ଭଲ ଲାଗିଲା, ସେ ପୁରା ଖୁସି ହେଇଗଲେ ଖାଇକି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଅଟାରେ, କେବେ ବି ଅଟାରେ ବନେଇ ନଥିଲି।
ତ ଏଇଟା ବହୁତ ଅମୃତସର କୁଲଚା କୁହନ୍ତି ଆକ୍ଚୁଆଲି, ଆଳୁ କୁଲଚା। ମୁଁ ୟୁଟ୍ୟୁବରୁ ହିଁ ଦେଖିକି ବନେଇଥିଲି। ତ ଏବେ ସେ ପୁରଟାକୁ ମୁଁ ସେ ଭିତରେ ଦେଇଦେଲି। ଆଉ ହାତରେ ତାକୁ ଯଦି ଏମିତି କରିବେ କରିନେବେ, ନହେଲେ ବେଲିବେ। ବେଲିଲେ ସେ ଆଳୁ ବାହାରି ପଡ଼େ, ତ ସେଇଥିପାଇଁ ମୁଁ ହାତରେ ତାକୁ ଏମିତି କରିକି ବଡ଼ କରିନେଲି। ତା ଉପରେ ମୁଁ ଟିକେ ଧନିଆ ପତ୍ର ପକେଇଲି ଆଉ ଟିକେ କଲଞ୍ଜି, ଯେଉଁଟାକି କଳା ଜିରା, ସେଇଟାକୁ ବି ପକେଇ ନେବି। ତାପରେ ପଛପଟେ ଟିକେ ପାଣି ଲଗେଇକି ତାକୁ ମୁଁ ତାୱାରେ ଲଗେଇଦେବି। ଯେମିତି ଚିପିକି ରଖିଲେ ସେ ତାୱାରୁ ଖସିବନି, ଓଲଟେଇକି ତାକୁ ଯେତେବେଳେ ଆମେ ସେକ ଦେବା। କିନ୍ତୁ ଏଇଟା ଖସିଗଲା, ସେଥିପାଇଁ ମୁଁ ଯେଉଁ ରୁଟି ସେକାଟାରେ ରଖିକି ତାକୁ ସେକି ଦେଉଛି। ଆଉ ବହୁତ ଭଲ ଲାଗିଛି ଆଜି କୁଲଚା। ଥରେ ଯେମିତି ବି ଟ୍ରାଏ କରିବେ, ବହୁତ ଟେଷ୍ଟି ବନେ। ଆଉ ଉପରେ ମୁଁ ହେଇଗଲା ପରେ ବଟର୍ ଲଗେଇଲି, ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ତ ଏଇଟା ଆମର ରେଡ଼ି ହେଇଯାଇଛି।
ନେ।
କେମିତି ଲାଗୁଛି?
ତା ଭିତରେ ଇଏ ଆଳୁ ପଶିଛି କି?
ହଁ, ଆଳୁ କୁଲଚା ପନୀର ସହିତ।
ଲା ଲା ଲା, ବଢିଆ ହେଇଛି।
କେମିତି ଲାଗିଲା କହିଲ ଟିକେ ଆଉଥରେ? ମୋର ଏତେ ପ୍ରଶଂସା କରିଲ ଖାଇକି। ବଢ଼ିଆ ହେଇଛି ନା?
ବହୁତ ବଢିଆ ହେଇଛି।
ମତେ ଏତେ ହଁ।
କୁଲଚାଟା ଯୋଉ ହେଇଛି, ବହୁତ ବଢିଆ ନରମ।
ଏଇଟା ହେଲା ଅମୃତସର କୁଲଚା, ଅଟାରେ କରିଛି, ଟିକେ ମଇଦା।
ବଢିଆ ହେଇଛି।
ଫ୍ରେଣ୍ଡ, ସୁଶାନ୍ତଙ୍କୁ କୁଲଚା ବହୁତ ପସନ୍ଦ ଆସିଲା। ଆପଣମାନେ ବି ବନେଇବେ ପୁରା ସେମିତି ହିଁ ମୋ ପ୍ରୋସେସ୍ରେ ମୁଁ ଯେମିତି ବନେଇଛି। ଆଉ ଦେଖା ବି ଯାଉଛି ବଢ଼ିଆ, ଖାଇବା ପାଇଁ ବି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଘରେ ବନେଇବେ, ମୋ ସହିତ ସେୟାର କରିବେ। ଆଜି ପୁରା ପେଟ ଭରା ଖାଇଦେଉଛି, କାଲି ସାବିତ୍ରୀ, କାଲି ପୁରା ଉପବାସ। ତ ଚାଲନ୍ତୁ ବନେଇବା। ଏଇଠି ଗୋଟେ ବସିଛି, ପରେ ଦେଖାଉଛି। ତ ଫ୍ରେଣ୍ଡସ୍, ପୁରା ଫେସ୍ ୱାଶ୍ ହେଇସାରିଲା, ବାସ୍ ଶୋଇବାକୁ ଯିବି, ଫେସ୍ ପୋଛିନି। ଆଉ ଚାଲନ୍ତୁ, ପୁଣି କାଲି ଦେଖା ହବ ସାବିତ୍ରୀରେ। ସ୍କ୍ରବ୍ କଲି, ଲୋଟସ୍ର ସ୍କ୍ରବ୍। ମୁଁ ସବୁବେଳେ ସ୍କ୍ରବ୍ କରେ, ନହେଲେ ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସବୁ ବାହାରି ପଡ଼େ। ତ ସ୍କ୍ରବ୍ କଲି ଆଉ ପୁରା ଶାନ୍ତିରେ ଟିକେ ନିଦ ବି ହବ। ଭାବୁଛି ଆଜି ଜଲ୍ଦି ଶୋଇବି। ମୁଁ ଅଧରାତିରେ ପୁଅ ଉଠି ପଡ଼ୁଛି, ମୁଁ ଶୋଇପାରୁନି। କାଲି ବି ଉଠି ପଡ଼ିଥିଲା, ଲେଟ୍ରେ ଶୋଇଲା, ତ ଆଜି ବି ଜଣା ନାହିଁ କ'ଣ ହବ। ସେଥିପାଇଁ ମାନେ ଟାୟାର୍ଡ଼ ବି ଲାଗୁଛି, ତ ଯାଉଛି ଶୋଇବି। ଆଉ ସ୍କ୍ରବ୍ କଲି, ଫେସ୍ କ୍ଲିନ୍ ହେଇଗଲା। କାଲି ବାସ୍ ମେକଅପ୍ ପୋତିବାର ବାକି ଅଛି, ବଟ୍ ଜଣା ନାହିଁ ମେକଅପ୍ ହେଇପାରିବି କି ବି ନାହିଁ, ଜଣା ନାହିଁ। ମାନେ ଏତେ କାମରେ ବ୍ୟସ୍ତ ରହିଯାଉଛି ନା। ତ ଚାଲନ୍ତୁ, ପୁଣି ଆସିବି କାଲି ସାବିତ୍ରୀ ଗେଟଅପ୍ରେ। ଆଉ ରହିଲି, ମୁଁ କେମିତି କ'ଣ ପୂଜା କରୁଛି, ଠାକୁର କେମିତି ବନେଇବି, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ରହିଲି, ବାଏ ବାଏ।